ହ୍ୟାଲୋ ପିଲାଏ, ତୁମେ ପୂର୍ବରୁ ବସ୍ତୁ କ'ଣ ଜାଣ? ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ଆକାର, ଆକୃତି ଓ ରୂପବିନ୍ୟାସର ବିଭିନ୍ନ ପ୍ରକାରର ବସ୍ତୁ ଆମେ ଦେଖିବାକୁ ପାଉ, ଯେପରିକି ଅଟ୍ଟାଳିକା, ଯାନବାହନ, କୋଠାବାଡ଼ି ଇତ୍ୟାଦି ଇତ୍ୟାଦି ଅନେକ। ତାହେଲେ ଏଇ ବସ୍ତୁ ଗୁଡ଼ିକ କେଉଁଥିରେ ତିଆରି ତୁମେ ଜାଣ? ବୈଜ୍ଞାନିକମାନେ କୁହନ୍ତି ଯେ ଏଇ ବସ୍ତୁ ଗୁଡ଼ିକ ଯେଉଁ ଉପାଦାନରେ ଗଢ଼ା ତାହା ହେଉଛି ପଦାର୍ଥ। ତାହେଲେ ଆସ ପିଲାଏ, ଆଜି ଆମେ ଆମ ଚତୁଃପାର୍ଶ୍ୱରେ ଥିବା ଏଇ ପଦାର୍ଥ ଗୁଡ଼ିକ ବିଷୟରେ ଜାଣିବା। ତାହେଲେ ଆଜିର ଆଲୋଚ୍ୟ ବିଷୟ ହେଉଛି ଏହି ପଦାର୍ଥ କ୍ଷୁଦ୍ରାତି କ୍ଷୁଦ୍ର ଜଳକଣା ହେଇପାରେ ବା ବାଲିକଣା ମଧ୍ୟ ହେଇପାରେ। ସେଇଭଳି ବୃହଦାକାର ପଥର, ଇଟା, ଜୀବଜନ୍ତୁ, ପଶୁପକ୍ଷୀ, ବୃକ୍ଷଲତା ଇତ୍ୟାଦି ମଧ୍ୟ ହେଇପାରେ। ଏବଂ ଏହି ପଦାର୍ଥ ଗୁଡ଼ିକର ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଓ ଆୟତନ ରହିଛି। ପଦାର୍ଥର ବସ୍ତୁତ୍ୱ ଓ ଆୟତନ ଅଛି। ତାହେଲେ ଏଇ ପଦାର୍ଥ ବିଷୟରେ ଯେ ବୈଜ୍ଞାନିକମାନେ ଏବେ ଚିନ୍ତା କଲେ ତା ନୁହଁ, ପ୍ରାଚୀନ କାଳରୁ ମଧ୍ୟ ଅନେକ ମୁନି ଋଷି ଇତ୍ୟାଦି ସେମାନେ ଆମ ଚତୁଃପାର୍ଶ୍ୱରେ ଥିବା ଏଇ ପଦାର୍ଥ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଆମ ଭାରତୀୟ ମୁନି ଋଷିମାନଙ୍କର ମତରେ ଯେ ପାଞ୍ଚଟି ମୌଳିକ ପଦାର୍ଥରେ ଆମର ଏ ସୃଷ୍ଟି ଗଠିତ ବା ଏ ଜୀବନ ଗଠିତ ବା ଏ ଜୀବଜନ୍ତୁ ଗଠିତ। ତାହେଲେ ସେଇ ପାଞ୍ଚଟି କ'ଣ ଜାଣ? ସେଗୁଡ଼ିକ ହେଉଛି ମାଟି, ପାଣି, ସେଇଭଳି ବାୟୁ, ଅଗ୍ନି ଏବଂ ଆକାଶ। ଏବଂ ଏହାକୁ ପଞ୍ଚତତ୍ତ୍ୱ ବୋଲି କୁହାଯାଏ, ଯାହାକୁ ଗ୍ରୀକ ଦାର୍ଶନିକମାନେ ମଧ୍ୟ ସମର୍ଥନ କରିଥିଲେ। କିନ୍ତୁ ଆଧୁନିକ ବୈଜ୍ଞାନିକମାନଙ୍କ ମତରେ ଆମ ସୃଷ୍ଟିରେ ଯେତେ ପଦାର୍ଥ ଅଛି ଏହା ଭୌତିକ ଏବଂ ରାସାୟନିକ ଗୁଣ ଅନୁସାରେ ଦୁଇ ପ୍ରକାରର। ତାହେଲେ ଆସ ପିଲାଏ, ଆଜି ଆମେ ଏଇ ଭୌତିକ ଗୁଣ ଗୁଡ଼ିକ ବିଷୟରେ ଜାଣିନେବା। ପଦାର୍ଥର ଭୌତିକ ଗୁଣ। ଏଇ ପଦାର୍ଥର ଗୁଣ ବା ପ୍ରକୃତି ବିଷୟରେ ଦୀର୍ଘକାଳ ଧରି ଦୁଇଟି ଭିନ୍ନ ମତ ପୋଷଣ ହେଇ ଆସୁଥିଲା। ପ୍ରଥମଟି ହେଉଛି ଯେ ପଦାର୍ଥ ଅବିଚ୍ଛିନ୍ନ, ଯେପରିକି କାଠ, କାଗଜ, କାଚ ଇତ୍ୟାଦି। ଏବଂ ଦ୍ୱିତୀୟଟି ହେଉଛି ଯେ ପଦାର୍ଥ କଣିକାକୁ ନେଇ ଗଠିତ। ତ ଆସ ପିଲାଏ, ଏଇ ପଦାର୍ଥ କିଭଳି କଣିକାକୁ ନେଇ ଗଠିତ ଜାଣିବା ପାଇଁ ପରୀକ୍ଷଣଟିଏ କରିବା। ପରୀକ୍ଷଣ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଗୋଟିଏ ବିକର କିଛି ଜଳ ଏବଂ ଆଉ ଗୋଟିଏ ବିକର, ଏବଂ ଇଏ ହେଉଛି ଚିନି ବା ସୁକ୍ରୋଜ, ଏବଂ ଗୋଟିଏ ଗ୍ଲାସ ରଡ୍ ଏବଂ ଚାମଚ। ତାହେଲେ ପ୍ରଥମେ ଆମେ ଏ ବିକରରେ କିଛି ଜଳ ନେବା ଏବଂ ଚାମଚାଏ ଚିନି ଏଥିରେ ପକାଇବା ଏବଂ ଗ୍ଲାସ ରଡ୍ରେ ଆକୁ ଘାଣ୍ଟିବା। କିଛି ସମୟ ଅତିକ୍ରାନ୍ତ ହୋଇଯାଇଛି। ତାହେଲେ ପିଲାଏ ଆସ, ଆମେ ଯେଉଁ ଚିନି ଏଇ ଜଳରେ ପକେଇଥିଲେ ଦେଖିବା ସେ ଚିନି ସମ୍ପୂର୍ଣ୍ଣ ରୂପେ ମିଳିଯାଇଛି, କିନ୍ତୁ ଜଳ ସ୍ତରରେ କୌଣସି ପରିବର୍ତ୍ତନ ହେଇନାହିଁ। ତାହେଲେ ଚିନି ଗଲା କୁଆଡ଼େ? ଆସ ସେ ବିଷୟରେ ଜାଣିନେବା। ତାହେଲେ ପିଲାଏ, ଏଇ ଚିନି ଯେତେବେଳେ ଜଳରେ ଦ୍ରବୀଭୂତ ହେଇଗଲା, ତାହେଲେ ଚିନିର ଅଣୁଗୁଡ଼ିକ ଗଲା କୁଆଡ଼େ? ଆସ ଏଇ ଚିତ୍ରଟିକୁ ଦେଖିନେବା। ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଠି ଆମେ ବିକରରେ ବର୍ତ୍ତମାନ ଜଳ ନେଇଥିଲେ ଏବଂ ଏଥିରେ ଯେଉଁ ଜଳର ଅଣୁଗୁଡ଼ିକ ଥିଲା ସେ ଅଣୁଗୁଡ଼ିକ ଭିତରେ ଫାଙ୍କା ସ୍ଥାନ ରହିଛି, ତୁମେ ଦେଖିପାରୁଥିବ। ଯେଉଁ ଫାଙ୍କା ସ୍ଥାନରେ ଚିନିର ଅଣୁଗୁଡ଼ିକ ଲୁଚିଗଲା। ତାହେଲେ ପିଲାଏ, ଏବେ ଆମେ ଜାଣିଲେ ଯେ ପଦାର୍ଥ କ୍ଷୁଦ୍ରାତି କ୍ଷୁଦ୍ର କଣିକାକୁ ନେଇ ଗଠିତ। ତାହେଲେ ପଦାର୍ଥ ଯେଉଁ କଣିକା ଗୁଡ଼ିକୁ ନେଇ ଗଠିତ ସେଗୁଡ଼ିକ କେତେ କ୍ଷୁଦ୍ର?
ସେ ବିଷୟରେ ଜାଣିବା ପାଇଁ ଆସ ଗୋଟେ ପରୀକ୍ଷଣଟିଏ କରିନେବା। ପରୀକ୍ଷଣ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା 1, 2, 3, 4, 5। ମୁଁ 5ଟି ବିକର ନେଇଛି ଏବଂ ଏଇ ପଞ୍ଚମ ବିକରରେ ମୁଁ 100 ମିଲି ଜଳ ନେଇଛି ଏବଂ ବାକି ଅନ୍ୟ 4ଟି ବିକରରେ ମୁଁ 90 ମିଲି ଲେଖା ଜଳ ନେଇଛି ଏବଂ ଗୋଟିଏ ମାପପାତ୍ର, ପୋଟାସିୟମ ପରମାଙ୍ଗାନେଟ୍, ଗୋଟିଏ ଗ୍ଲାସ୍ ରଡ୍ ଏବଂ ଚାମଚ। ତାହେଲେ ଆସ ପରୀକ୍ଷଣଟିକୁ କରିନେବା। ପ୍ରଥମେ ଏଇ ଚାମଚରେ ଆମେ କିଛି ପୋଟାସିୟମ ପରମାଙ୍ଗାନେଟ୍ର ଦାନାକୁ ଏଇ ପ୍ରଥମ ବିକରରେ ପକାଇବା ଏବଂ ଗ୍ଲାସ୍ ରଡ୍ ସାହାଯ୍ୟରେ ତାକୁ ଭଲ ଭାବରେ ଘାଣ୍ଟି ନେବା। ତାପରେ ଏଇ ପୋଟାସିୟମ ପରମାଙ୍ଗାନେଟ୍ ମିଶ୍ରିତ ଜଳରୁ 10 ml ନେଇ ଆମେ ଏଇ ଚତୁର୍ଥ ବିକରରେ ପକାଇବା ଏବଂ ଏହାକୁ ପୁଣି ଗ୍ଲାସ୍ ରଡ୍ ସାହାଯ୍ୟରେ ଘାଣ୍ଟି ନେବା। ପୁଣି ଏହି ଚତୁର୍ଥ ବିକରରୁ 10 ମିଲି ପୋଟାସିୟମ ପରମାଙ୍ଗାନେଟ୍ ମିଶ୍ରିତ ଜଳ ନେଇ ଆମେ ତୃତୀୟ ବିକରରେ ପକାଇବା ଏବଂ ପୁଣି ଗ୍ଲାସ୍ ରଡ୍ ସାହାଯ୍ୟରେ ଘାଣ୍ଟି ନେବା। ଏହି ତୃତୀୟ ବିକରରୁ ପୁଣି 10 ମିଲି ପୋଟାସିୟମ ପରମାଙ୍ଗାନେଟ୍ ମିଶ୍ରିତ ଜଳ ନେଇ ଆମେ ଏହି ଦ୍ୱିତୀୟ ବିକରରେ ପକାଇବା ଏବଂ ପୁଣି ଗ୍ଲାସ୍ ରଡ୍ ସାହାଯ୍ୟରେ ଘାଣ୍ଟି ନେବା। ଏହି ଦ୍ୱିତୀୟ ବିକରରୁ ପୁଣି 10 ମିଲି ପୋଟାସିୟମ ପରମାଙ୍ଗାନେଟ୍ ମିଶ୍ରିତ ଜଳ ନେଇ ଆମେ ପ୍ରଥମ ପାତ୍ରରେ ପକାଇବା ବା ପ୍ରଥମ ବିକରରେ ପକାଇବା ଏବଂ ତାକୁ ପୁଣି ଆମେ ଘାଣ୍ଟି ନେବା। ତାହେଲେ ପିଲାଏ, ଏଠି ଏଇ ବର୍ଣ୍ଣରେ ତମେ କ'ଣ ଲକ୍ଷ୍ୟ କରୁଛ? ତାହେଲେ ପିଲାଏ, ଏଇ ପରୀକ୍ଷଣରୁ ଆମେ କ'ଣ ଜାଣିଲେ? ପଦାର୍ଥର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହା ଆମେ ସହଜରେ କଳନା କରିପାରିବା ନାହିଁ, ଅର୍ଥାତ୍ ସେମାନଙ୍କର କ୍ଷୁଦ୍ରତା ଆମ କଳ୍ପନା ବହିର୍ଭୂତ। ପିଲାଏ, ଆଜି ଆମେ କ'ଣ ଶିଖିଲେ? ବସ୍ତୁ ପଦାର୍ଥରେ ଗଢ଼ା, ତାହା ଆମେ ଜାଣିଲେ। ପଦାର୍ଥର ଭୌତିକ ପ୍ରକୃତି ଗୁଡ଼ିକୁ ମଧ୍ୟ ଆମେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.